ଖଟ ପାଖରେ ଏହିସବୁ ଜିନିଷ ରଖିଲେ ବଢିବ ନେଗେଟିଭିଟି! ଘରର ଝାଡୁକୁ ଖଟ ତଳେ ରଖୁଛନ୍ତି କି? ସାବଧାନ! ଦର୍ଶକ ବନ୍ଧୁ, ସକାଳୁ ଯଦି ମନ ସତେଜ ପ୍ରଫୁଲ୍ଲିତ ରହେ, ତେବେ ଦିନ ତମାମ ସେହି ସକାରାତ୍ମକ ଚିନ୍ତାଧାରା ରହିଥାଏ। କିନ୍ତୁ ବିନା କାରଣରେ ମଧ୍ୟ ସମୟ ସମୟରେ ମନ ଉଦାସ, ଚିଡ଼ଚିଡ଼ା ଲାଗୁଥାଏ। ଏହାର କୁପ୍ରଭାବ ଦିନ ତମାମ ଜାରି ରହେ। ଏପରି କାହିଁକି ହେଉଛି ବୋଲି ଯଦି ଆମେ ବାସ୍ତୁଶାସ୍ତ୍ର ଅନୁସାରେ କାରଣ ଖୋଜିବା, ତେବେ ଆମକୁ ନିଜର ଶୋଇବା ଘର ଉପରେ ନଜର ପକାଇବାକୁ ପଡ଼ିବ। ଖଟ କେଉଁଠି, କେଉଁ ଦିଗରେ ପଡ଼ିଛି, ଏହାର ଆଖପାଖର ପରିବେଶ କିପରି ଇତ୍ୟାଦି ବିଚାରକୁ ନେବାକୁ ହେବ। ଆଜ୍ଞା ହଁ, ବାସ୍ତୁଶାସ୍ତ୍ର ମତରେ ମନ ଚିଡ଼ଚିଡ଼ା ଦୂର କରିବାକୁ ହେଲେ ଶୋଇବା ଘରୁ ପାଞ୍ଚଟି ଜିନିଷ ହଟାଇବାକୁ ପଡ଼ିବ। ତେବେ ଆସନ୍ତୁ ଏ ସମ୍ପର୍କରେ ଜାଣିବା। ଶୋଇବା ଖଟ ବା ସେଜ ପ୍ରଥମେ ଠିକ୍ ଦିଗରେ ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଖଟ ସେଜର ସର୍ବଦା ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଉଚିତ। ଏହା ଫଳରେ ଘରର ଉର୍ଜା ଆମ ଅନୁକୂଳ ହୋଇଥାଏ। ଶୋଇବା ବିଛଣା ଆଖପାଖରେ ଅବା ଖଟ ତଳେ କେବେ ହିଁ କୌଣସି ଲୁହା ଜିନିଷ ରଖିବା ଅନୁଚିତ। ଯଦି ସେପରି କୌଣସି ସାମଗ୍ରୀ ଅଛି, ତାକୁ ଦୂରେଇ ଦିଅନ୍ତୁ। ସାଧାରଣତଃ ଆମର ଅଭ୍ୟାସ ଥାଏ, ଘରର ଝାଡୁକୁ ଆମେ ଖଟ ତଳେ ରଖିଦେଉ। ବାସ୍ତୁ ଦୃଷ୍ଟିରୁ ଏହା ଏକ ବଦଭ୍ୟାସ। ଭୁଲରେ ବି ଝାଡୁକୁ ଖଟ ତଳେ ବା ଆଖପାଖରେ ରଖନ୍ତୁ ନାହିଁ, କାରଣ ଏହାର କୁପ୍ରଭାବ ଆମର ସ୍ୱାସ୍ଥ୍ୟ ତଥା ନିଦ ଉପରେ ପଡ଼ିଥାଏ। ସେଜ ପାଖରେ କିମ୍ବା ଖଟ ବାକ୍ସ ମଧ୍ୟରେ ଗହଣା ରଖିବା ଅନୁଚିତ। ଏପରି କଲେ ବାସ୍ତୁ ଦୋଷ ଲାଗିଥାଏ। ଏହାର ପ୍ରଭାବରେ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଖଟ ଉପରେ ପଢୁ ପଢୁ ସେହି ସେଜରେ ବହି ଥୋଇ ଶୋଇପଡ଼ିବା ଅନେକଙ୍କର ଅଭ୍ୟାସ। ମାତ୍ର ବାସ୍ତୁ ଦୃଷ୍ଟିରୁ ଏହା ଠିକ୍ ନୁହେଁ। ଏହା ଆମର ମନ ଉପରେ କୁପ୍ରଭାବ ପକାଏ। ଶୋଇବା ସମୟରେ ମୁଣ୍ଡ ଉପରେ କିମ୍ବା ଖଟକୁ ଲାଗି ଟେବୁଲରେ ପାଣି ଭର୍ତ୍ତି ଗ୍ଲାସ୍ ରଖିବାକୁ ଆମେ ଉଚିତ ମନେ କରୁ। ରାତିରେ ଶୋଷ ହେଲେ ପାଣି ପିଇବା ସୁବିଧାଜନକ ହୋଇଥାଏ। କିନ୍ତୁ ଏପରି କରନ୍ତୁ ନାହିଁ। ବିଶେଷତଃ ମୁଣ୍ଡ ଉପରେ ପାଣି ପାତ୍ର ରଖନ୍ତୁ ନାହିଁ, କାରଣ ଜଳ ଦ୍ୱାରା ଆମର ଉର୍ଜା ଶୋଷିତ ହୋଇଥାଏ ବୋଲି ବାସ୍ତୁଶାସ୍ତ୍ରର ମତ। ପାଣି ପାତ୍ର ବା ବୋତଲକୁ ଖଟଠାରୁ ଅଳ୍ପ ଦୂର ଛାଡ଼ି ରଖିବା ଉଚିତ।